हिंदू मुस्लिम, हिंदू मुस्लिम, सिख ईसाई, मुस्लिम हिंदू, हम लेकर रहेंगे। टाकले तू भी देगा, मोदी तू भी देगा, मोदी तू भी देगा, अमित शाह तू भी देगा, योगी तू भी देगा, तेरा बाप भी देगा, मोदी तेरा बाप भी देगा, मोदी तेरा बाप भी देगा, टाकले तू भी देगा, तेरा बाप भी देगा, लेकर आएंगे। हिंदुस्तान जिंदाबाद, इनकलाब जिंदाबाद, इनकलाब जिंदाबाद।
ସାମ୍ନାକୁ ପଳେଇ ଆସନ୍ତୁ।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟନାରାୟଣ ବେବର୍ତ୍ତା।
କ'ଣ କହିବେ ସାର୍?
ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଅଛି, ଓଡ଼ିଶା ଷ୍ଟେଟ୍ ୱାର୍କିଂ କମିଟି। ଆଜି ଯେଉଁ ହେଇଛି ଆନ୍ଦୋଳନ କରାଯାଇଛି, ୟା ଉପରେ ଆନ୍ଦୋଳନ ହେବା କଥା। ପ୍ରକୃତରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ଇଏ ତିଳତର୍ପଣ ଦିବସ। ତେଣୁକରି ଆଜି ଏ ପ୍ରକାର ଯେଉଁ ଦୁର୍ନୀତି ଯେଉଁ କରୁଛି ମୋଦି ସରକାର, ଏଇଟା ଠିକ୍ କରୁନି। ଲୋକଙ୍କର ହିତାହିତ ଜ୍ଞାନକୁ ଏମାନେ ଭୁଲି ଯାଉଛନ୍ତି, ଯେଉଁଟାକି ସବୁବେଳେ କହୁଛନ୍ତି ଏମାନେ ହିନ୍ଦୁ କାଟ, ପଠାଣ ହାଣ, ଖ୍ରୀଷ୍ଟିଆନ ପଡ଼। ସେତେବେଳକୁ କଂଗ୍ରେସ ଥିଲା ବେଳକୁ ଏମିତି।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟନାରାୟଣ ବେବର୍ତ୍ତା।
କ'ଣ କହିବେ ସାର୍?
ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଅଛି, ଓଡ଼ିଶା ଷ୍ଟେଟ୍ ୱାର୍କିଂ କମିଟି। ଆଜି ଯେଉଁ ହେଇଛି ଆନ୍ଦୋଳନ କରାଯାଇଛି, ୟା ଉପରେ ଆନ୍ଦୋଳନ ହେବା କଥା। ପ୍ରକୃତରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ଇଏ ତିଳତର୍ପଣ ଦିବସ। ତେଣୁକରି ଆଜି ଏ ପ୍ରକାର ଯେଉଁ ଦୁର୍ନୀତି ଯେଉଁ କରୁଛି ମୋଦି ସରକାର, ଏଇଟା ଠିକ୍ କରୁନି। ଲୋକଙ୍କର ହିତାହିତ ଜ୍ଞାନକୁ ଏମାନେ ଭୁଲି ଯାଉଛନ୍ତି, ଯେଉଁଟାକି ସବୁବେଳେ କହୁଛନ୍ତି ଏମାନେ ହିନ୍ଦୁ କାଟ, ପଠାଣ ହାଣ, ଖ୍ରୀଷ୍ଟିଆନ ପଡ଼। ସେତେବେଳକୁ କଂଗ୍ରେସ ଥିଲା ବେଳକୁ ଏମିତି କେବେ ହେଇନଥିଲା। ପ୍ରଥମ କଥା, ଗିଭ୍ your point. ସେ ତୃତୀୟ ପଏଣ୍ଟ ହେଲା, ନରେନ୍ଦ୍ର ମୋଦି ହେଉଛନ୍ତି ନିଜେ ହତ୍ୟାକାରୀ। ଅଟଳ ବିହାରୀ ବାଜପେୟୀଙ୍କର ନିଜେ ହେଉଛନ୍ତି ନରେନ୍ଦ୍ର ମୋଦି ହତ୍ୟାକାରୀ। କାହିଁକି କୁହାଯିବ ନା, ସେ ଯେତେବେଳେ ଥିଲେ, ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି କହୁଥିଲେ, "वो मेरा देश का बेटी है, वो मेरा हिंदुस्तान का बेटी है, कहाँ कहाँ चल जाती है।" ମୁଁ ଆଜି ପଚାରିବାକୁ ଚାହେଁ ଆରଏସ୍ଏସ୍ ସ୍ୱୟଂସେବକ ସଂଘମାନଙ୍କୁ, ଆଜି ପଚାରିବାକୁ ଚାହେଁ ବିଜେପି ସଂଗଠନକୁ ଯେ ସେମାନେ କାହିଁକି ଏ ପ୍ରକାର ଦୃଢ଼ ପ୍ରକାର ଏ ପ୍ରକାର ବିଲ୍ଟା ନିଷ୍ପତ୍ତି ନେଇଛନ୍ତି। ଯଦିଓ ନେଇଛନ୍ତି, ତାକୁ ରାଜ୍ୟସଭାରେ ତୁରନ୍ତ ବାତିଲ କରନ୍ତୁ। ଏହା ହେଉଛି ଆମମାନଙ୍କ ଦୃଢ଼ ସଂକଳ୍ପ। ନହେଲେ ରାଜ୍ୟ ଲୋକଙ୍କର ହିତ ପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଜି ଶ୍ରମିକ ବିଲ୍ ନିଶ୍ଚୟ ହେଲେ ଏଥିରେ ନିଶ୍ଚିତ ଲୋକଙ୍କୁ ନ୍ୟାୟ ମିଳିବ। ବର୍ତ୍ତମାନ ଏବେ ଦେଖନ୍ତୁ, କୁନ୍ଦୁଲି ଘଟଣା ହେଇଥିଲା, ଆପଣଙ୍କର କୋରାପୁଟ ଘଟଣା ହେଇଥିଲା, ସେ ପ୍ରକାର ଯେଉଁ ହେଇଥିଲା।
ରାଜ୍ୟ ସରକାର ତାକୁ ସମର୍ଥନ କରୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ରାଜ୍ୟ ସରକାର ବି ଖେଳାମି କରୁଛନ୍ତି, ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନ ସାଙ୍ଗେ ବି ଖେଳାମି କରିଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଭାରତ ବନ୍ଦ ଦିନ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଦିନ ଆମେ ଅନୁରୋଧ କଲୁ।
ଯେତିକି ଦଳ ଅଛନ୍ତି ସବୁ ଭାଇ ଭାଇ ଭିତରେ ଭିତରେ ଭାଇ ଭାଇ, ଉପରେ ସବୁ ଲୋକମାନଙ୍କୁ ଲଢ଼ଉଛନ୍ତି।
ନାଇଁ ନା, ସେ ନାହିଁ, ତାଙ୍କ ଭିତରେ ମାନେ ନାହିଁ, ସଦ୍ଭାବନା ନାହିଁ। କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବି ସଦ୍ଭାବନା ନାହିଁ। ଯଦି ଥାନ୍ତା, ତାହେଲେ ଆଜି ବି ଏଇ ପ୍ରୋଗ୍ରାମଟାରେ ସେ ଆସିପାରିଥାନ୍ତେ ନାହିଁ। You welcome to ନବୀନ ବାବୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟା ରହିଯାଇଛି ଏଠି। ଶ୍ରମିକ ରାଜରାସ୍ତାରେ ଯେ ଓହ୍ଲେଇ ଯାଇଛି, ଆଜି କୃଷକ ଓହ୍ଲେଇ ଯାଇଛି, ଏଠି ସାମ୍ବାଦିକ ସଂଘ ବି ଓହ୍ଲେଇ ଯାଇଛି।
ଓଡ଼ିଶା ଏଠି ଓଡ଼ିଶାର ଯେଉଁମାନେ ଗରିବ ଲୋକ ରହିଲେ, ଓଡ଼ିଶା ରାଜ୍ୟରେ ରହିଲେ ଗରିବ, ସେ ଗରିବ ଦିନକୁ ଦିନ ଦେଖିବାକୁ ମିଳୁଛି ଗରିବ ହେଇ ଚାଲିଛି। ଆଉ ଯିଏ ମହାଜନ ଥିଲେ ସେ ମହାଜନ ହେଇ ଚାଲିଛନ୍ତି, କ'ଣ କହିବେ?
ବର୍ତ୍ତମାନ ଏଇ ସ୍ଥିତିରେ ଆମେ ସମସ୍ତେ ମିଳିମିଶିକି କାମ କରିବା ଦରକାର, ଏକତା ରଖିବା ଦରକାର, ଭାରତର ଅଖଣ୍ଡତା ରଖିବା ଦରକାର। ସେଇଟା ଆପଣ ରଖିପାରୁନାହାନ୍ତି ମୋଦି ବାବୁ। My mistake to you, Narendra Modi, give your harassment of BJP government.
ଦେଖନ୍ତୁ, ସବୁଠୁ ପ୍ରଥମେ ଏନ୍ଆର୍ସି ଲାଗୁ ହେଲା କେଉଁଠି? ଆସାମରେ ଲାଗୁ ହେଲା। ଆସାମରେ ଯଦି ଲାଗୁ ହେଲା ଏନ୍ଆର୍ସି, ଆସାମରେ ଏନ୍ଆର୍ସି ଲାଗୁ ହେଲା ପରେ 19 ଲୋକ ଏନ୍ଆର୍ସିରେ ବାହାରିଲେ, 19 ଲକ୍ଷ ଲୋକ ଏନ୍ଆର୍ସିରେ ବାହାରିଲେ। ଯଦି 19 ଲକ୍ଷ ଏନ୍ଆର୍ସିରୁ ବାହାରିଲେ, 5 ଲକ୍ଷ ରହିଲେ ମୁସଲିମ, 14 ଲକ୍ଷ ହେଲେ ଓବିସି ଆଉ ଏସ୍ସି ଏସ୍ଟି। ତାହେଲେ ସେମାନେ କ'ଣ ହେଲେ? ସେମାନେ ଯାଇକି ଡିଟେନସନ୍ କ୍ୟାମ୍ପରେ ରହିଲେ। ସେମାନେ କ'ଣ ଦେଶର ନାଗରିକ ନୁହନ୍ତି? ସେମାନେ ବି ଦେଶର ନାଗରିକ।
ଯଦି ସେଇଟା ପୁରା ଭାରତବର୍ଷରେ ଲାଗୁ ହେବ, ସମସ୍ତେ କ'ଣ ନିଜର ଡକୁମେଣ୍ଟସ୍ ଦେଇପାରିବେ କି? କେହି ଦେଇପାରିବେନି। ଆପଣଙ୍କ ଭଳିଆ କେତେ ଲୋକ, ଭଲ ଭଲ ଲୋକ, ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ଦେଇପାରିବେ। ଓଡ଼ିଶାର ଅଧିକା ଜନସଂଖ୍ୟା ହେଉଛି ଗାଉଁଲିରେ ବସୁଛନ୍ତି, ସେମାନେ କେଉଁଠୁ ବି କେହି ଗୋଟେ ଡକୁମେଣ୍ଟସ୍ ଦେଇପାରିବେନି। ଆମେ ଚାହୁଁଛୁ ଏ ଜିନିଷ CAA ହେଉ, NRC ହେଉ, NPR ହେଉ, ଏ ଦୁଇ ତିନିଟା ଯାକ ଜିନିଷ ଆମ ଓଡ଼ିଶାରେ ଲାଗୁ ନ ହେଉ। ଆମକୁ ନବୀନ ବାବୁଙ୍କୁ ଗୋଟିଏ ନିବେଦନ, କିନ୍ତୁ ଓଡ଼ିଶାରେ ଏ ଜିନିଷଟା ଲାଗୁ କରନ୍ତୁ ନାହିଁ। ଓଡ଼ିଶା ଯେମିତି ଆଗରୁ ଭାଇଚାରାର ସହରରେ ଗଢ଼ିକି ଆସିଛି, ସେଇଭଳିଆ ରହିବାକୁ ଆମେ ଚାହୁଁଛୁ। ନବୀନ ବାବୁକୁ ଏତିକି ଅନୁରୋଧ, ଏ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାସ୍, ସେତିକି କହିବାକୁ ଚାହୁଁଛି।
हमारा पूरा उड़ीसा से आए हैं, हर जगह से, केंद्रापड़ा जिला।
ଆପଣ କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା।
NRC के लिए, अपने हक के लिए, अपने इस देश में, इस देश।
କହିପାରୁନି। ଆଉ ଶୁଣନ୍ତୁ, ଆମର ମେନ୍ କଥା
आप बोलिए, आप बोलिए।
जी बोलिए।
ପାଟି କର,
ହଁ, ହଁ, NRC ହେଉଛି ନ୍ୟାସନାଲ ରେଜିଷ୍ଟର, ମାନେ ସିଟିଜେନସିପ୍, ମାନେ
ପାଟି କର,
Citizenship.
ଯେଉଁମାନେ NRC ଥ୍ରୋରେ କେବଳ ମାନେ ମୁସଲିମକୁ ଛାଡ଼ିକି ଆଉ ଯେତେ ରିଲିଜନ ଅଛନ୍ତି ସେମାନଙ୍କୁ ସିଟିଜେନସିପ୍ ଦିଆଯିବ।
ଭୁଲ, ପୁରା ଭୁଲ, ପୁରା ଭୁଲ, ପୁରା ଭୁଲ।
ସିଟିଜେନସିପ୍ ଦିଆଯିବ।
NRC ମାନେ ସେ ନୁହଁ।
NRC ମାନେ
ଆପଣ CAA କୁ ଆଣି NRC ର ମିନିଂରେ ପୁରେଇ ସାରିଲେ।
NRC ଆଉ CAA କୁ ଅଲଗା ଦେଖନ୍ତୁ ନାହିଁ। NRC CAA କୁ ଆପଣ ପଇସାର ଗୋଟେ ସାଇଡକୁ ଦେଖନ୍ତୁନି, ତା ପଛ ସାଇଡ୍ ବି ଦେଖନ୍ତୁ ପଇସା।
ନା, ଆପଣ ଭାଇ ଭାଇ ଭାଇ।
आपको क्या बोलना है? आपको क्या बोलना है? आप मैं एक बात में बोल रहा हूं आपको, आप अशफाकुल्ला खां, राम प्रसाद बिस्मिल को आप तोड़ने की कोशिश कर रहे हो, ये नाकाम रहेगा, ये नाकाम रहेगा। हिंदू, मुस्लिम, सिख, ईसाई हम लोग आपस में हैं भाई भाई। ये खून की मिट्टी है। अशफाकुल्ला खां, भगत सिंह और राम प्रसाद बिस्मिल की ये मिट्टी है, इसे आप तोड़ नहीं पाओगे। भारत माँ के चार सिपाही हैं, हिंदू, मुस्लिम, सिख, ईसाई, हम हैं आपस में भाई भाई, बस। ऑल इंडिया इनकलाब जिंदाबाद।
छोटा सा बात है जो, हाँ, जो एक बात है, अभी जो भैया बोल रहे थे कि छत्तीसगढ़ में अभी उसको मोदी को जवाब देना स्टार्ट हो गया है, जैसे बीजेपी वहाँ हार गया, तो मेरा कहने का मतलब ये है,
दिल्ली में भी जाएगी, दिल्ली में भी जाएगी,
दिल्ली में अभी इलेक्शन हो रहा है,
हम पॉलिटिक्स, एक मिनट, एक मिनट, एक मिनट, यहाँ हम लोग पॉलिटिक्स करने नहीं आ रहे हैं, यहाँ पे अपना हक मांगने आ रहे हैं।
8 तारीख की चुनाव है, दिल्ली में भी जाएगी, दिल्ली में जाएगी।
आप जो देश को डिवाइड एंड पॉलिसी, मतलब आपको जो देश को खंड खंड करना चाहते हो, ये आपका नाकामी रहेगी। आप देख सकते हो कितना तादाद में आप लोग हिंदू भी आए हैं, मुस्लिम भी आए हैं, सिख भी आए हैं, ईसाई भी आए हैं।
सब आए, सब आए।
बस इनकलाब जिंदाबाद, जय हिंद।
अरे सवाल हमारा बढ़िया सवाल चल रहा है,
हाँ बोलिए।
ନାଇଁ, ମୁଁ ଗୋଟେ କଥା କୁହନ୍ତୁ, ଏତେ ଲୋକ ଆପଣ ଗ୍ୟାଦରିଂ କରୁଛନ୍ତି, ହେଲା, ଏତେ ବିରୋଧ କରୁଛନ୍ତି, ପ୍ରଭାବ
ଆମର ରାଜ୍ୟ ସରକାର ଯେଉଁ କହିଲା CAA ଆଗେ ସିଟିଜେନସିପ୍ ଲାଗୁ ହେବ, ଆମେ ତା ପାଇଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, କେଉଁ CAA, NRC, NPR କେଉଁ ବିଲ୍ ଏଠି ଲାଗୁ ହେବ ନାହିଁ, ଓଡ଼ିଶାରୁ ଲାଗୁ କରନ୍ତି ନାହିଁ।
ଲାଗୁ କରନ୍ତୁ ନାହିଁ।
ହେଲା, ଯେଉଁଠି ବିଜେପି ସରକାର ଅଛି, ଯେଉଁଠି ବିଜେପି ସରକାର ଅଛି ସେଇଠି ବୋଧେ ଲାଗୁ କରୁଛନ୍ତି, ଯେଉଁଠି ବିଜେପି ସରକାର ନାହିଁ ସେଠି ଲାଗୁ କରୁଛନ୍ତି ନାହିଁ, ଲାଗୁ ହେଇନି।
ୱେଷ୍ଟ ବେଙ୍ଗଲରେ ମମତା ମ୍ୟାଡାମ ବି କଲେ ନାହିଁ, ସେଥିପାଇଁ ଆମ ରାଜ୍ୟ ସରକାର
ମମତା ବାନାର୍ଜୀ କଲେ ନାହିଁ, ଯେଉଁଠି କଂଗ୍ରେସ ସରକାର ଅଛି ସେଠି ବି ଲାଗୁ ହେଲା ନାହିଁ, କେଉଁଠି ଲାଗୁ ନାହିଁ। ଆମ ରାଜ୍ୟ ସରକାର ଆଜି ଉନ୍ନତ ଅଛି, ବହୁତ ଶିଖ, ଇସାଇ, ହିନ୍ଦୁ, ମୁସଲିମ ସମସ୍ତେ ଆସିଛନ୍ତି, ବହୁତ ବହୁତ ତ୍ୟାଗ। କ'ଣ?
ଆପଣ କୋଉଠୁ ଆସିଛନ୍ତି? କୋଉ ଜିଲ୍ଲା?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ କହିବା କଥା ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି ଯେ କି NRC ହଉ, CRA ହଉ, ଲାଗୁ ନ କରନ୍ତୁ।
କେଉଁଟା ଲାଗୁ ନ କରନ୍ତୁ, ଯେମିତି ମମତା।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।